ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆମେମାନେ ବି ଭଲସେ ଅଛୁଁ। ଆଉ ମୁଇଁ ଇନ ପାଲକ୍ ପନିର ବନାମି, ଯେ କି ପାଲକ୍ଟା ମୁଇଁ ଟିକେ ସିଝେଇଦେଲି। ଆଉ ତାର୍ ବାଦ ମୁଇଁ ଗ୍ରାଇଣ୍ଡିଙ୍ଗ କରମି ସେ ପାଲକ୍କେ। ଆଉ ଇନ ନା ପନିରକେ ମୁଇଁ ବହୁତ ବଢ଼ିଆ ପୁରା ଲାଲ ଲାଲ ଫ୍ରାଏ କଲି, ଯେ କି ପୁରା ବହୁତ ସୁନ୍ଦର ହେଲା, ପୁରା ଲାଲ ଲାଲ ଡିପ୍ ଫ୍ରାଏ। ଆଉ ଇନ କଢ଼େଇଟା ମୋର୍ ଟିକେ ସରଲି ସରଲି ଯାଉଥିଲା, ଯେ କି କଢ଼େଇ ଟିକେ ଟେଣା ଟେଣା ବସିଥିଲା। ଆଉ ପୁରା ଲାଲ ଫ୍ରାଏ ହେଇଗଲା ଦେଖ ପନିରଟା। ଆଉ ପନିର ଲାଲ ଫ୍ରାଏ ହେଲା ବାଦ ମୁଇଁ ପନିରକେ କାଢ଼ିଦେଲି ଆଉ ସାଇଡ଼୍ କରି ରଖିଦେଲି। ତାର୍ ବାଦ ମୁଇଁ ଇନ ତେଲ୍ ଦେଲି। ତେଲ୍ର ବାଦ ମୁଇଁ ଟିକେ ଛୋଟ ଇଲାଇଚି ଗୁଟେ, ଡାଲଚିନି ଗୁଟେ ଦେଇଦେଲି। ଆଉ ତାର୍ ବାଦ ପିଆଜ ଡାଲଲି। ଆଉ ପିଆଜ ପୁରା ଲାଲ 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 ସୁନ୍ଦର। ଆଉ ତ ଇନ ମୁଇଁ ପିଆଜଟା ପୁରା ଲାଲ ଫ୍ରାଏ ହେଲା, ତାର୍ ବାଦ ମୁଇଁ ପନିର ଇନ ଫ୍ରାଏ କରି ରଖିଥିଲି। ଇନ ଅଦା ରସୁଣ ପେଷ୍ଟ, ତମର ଟମାଟର ଆଉ କାଜୁ ସବୁ ମିକ୍ସ କରିକି ମୁଇଁ ଅଦା ରସୁଣ ପେଷ୍ଟ ବନା ହେଇଥିଲା। ଆଉ ଇନ ମସଲା ଥିଲା, ଯେ କି ମସଲା ତମର ଇଟା ଅଦା ରସୁଣ ପେଷ୍ଟ ଡାଲିଦେଲି। ଆଉ ମସଲା ଥି ତମର କାଣା କାଣା ଥିବା, ଚାଲ ପଛେ ଦେଖିଦେମି। ଆଉ ଅଦା ରସୁଣ ପେଷ୍ଟ ଥି ମୁଇଁ ଡାଲିଛେଁ କାଜୁ, ଅଦା ରସୁଣ ଆଉ ଟମାଟର। ତାର୍ ବାଦ ଇନ ହାଲକା ଗୁଟେ, ହଁ, ଗୁଟେ କି ଦୁଇଟା ଟମାଟର। ଆଉ ଇନ ଥିଲା ଦେଖ ଗରମ ମସଲା, ଲାଲ ମିର୍ଚା, ହଳଦୀ, ନୁନ୍ ସବୁ ଥିଲା, ପନିର ମସଲା ବି ଥିଲା। ଆଉ ପୁରା ବହୁତ ବଢ଼ିଆ ସେ ମୁଇଁ ଇଟା ଫ୍ରାଏ କଲି, ଯେ କି ପୁରା ଲାଲ ହେବା ଆଉ ତେଲ୍ ପୁରା ଛାଡ଼ବା ଆରାମସେ। ତ ତେଲ୍ ପୁରା ଛାଡ଼ଲେ ହିଁ ଇଟା ସବୁ ମୁଇଁ ଡାଲମି, ଯେ କି ପୁରା ଭଲସେ କଷମି। ଆଉ ଜବ୍ ତକ୍ ମସଲା ଭଲସେ କଷି ନି ହେବା, ଟେଷ୍ଟ ନି ଆସେ ତରକାରୀର। ଆଉ ହେଥିର୍ଲାଗି ପୁରା ମସଲା ପୁରା ତେଲ୍ ଛାଡ଼ବା। ଦେଖ, ତେଲ୍ ଛାଡ଼ି ଆସଲାନ ନା, ତ ତେଲ୍ ଛାଡ଼ବା। ତାର୍ ବାଦ ମୁଇଁ ପାଲକ୍ ଯେନ୍ କି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଟାକେ ମୁଇଁ ଡାଲିଦେଲି ତାର୍ ଉପରେ। ଆଉ ଇଟାକେ ବି ମୁଇଁ ପୁରା 5 ମିନିଟ୍ ତକ୍ ପୁରା କଷଲି ଭଲସେ। କଷଲା ବାଦ ଦେଖବ କଲର୍ଟା କେନ୍ତା ପୁରା ବଦଲି ଯିବା, ଯେ କି କଲର୍ ତ ବଦଲିଲାନ, ଚେଞ୍ଜ ହେଲାନ। ତାର୍ ବାଦ ମୁଇଁ ଇନ ତମର ମଲାଇ ରଖିଥିଲି, ମଲାଇଟା ମୁଇଁ 2 ଚାମଚ ହି ଡାଲଲି। ଆଉ ମଲାଇ ଡାଲଲେ ବହୁତ ସୁନ୍ଦର ହେସି ଆଉ ପୁରା କ୍ରିମି ଏନ୍ତା ଦେସି, ଯେ କି ମଲାଇଟା ପୁରା ଭଲସେ ଫେଟବାର୍ କଥା। ଆଉ ମଲାଇଟା ମୁଇଁ ତାର୍ ଉପରେ ନ ପୁରା ଦେଇଦେଲି, ଆଉ ଗରମ ଥିଲା ହିଁ, ଆଉ ତାର୍ ଉପରେ ମୁଇଁ ଫେଟିଦେଲି ପୁରା ଭଲସେ ଗୋଲ ଗୋଲ କରି, ଯେ କି ଇନ ମଲାଇ ଡାଲଲେ ବହୁତ କ୍ରିମି ହେସି ଆଉ ବଢ଼ିଆ ଟେଷ୍ଟ ବି ଲାଗ୍ସି ପାଲକ୍ ପନିର ଥି। ତ ମୁଇଁ ଇନ ମଲାଇଟା ପୁରା ବହୁତ ସୁନ୍ଦର ସେ ଫେଟତେଲ୍ ଗଲି, ଫେଟତେଲ୍ ଗଲି, ଫେଟତେଲ୍ ଗଲି, ପୁରା 5 ମିନିଟ୍ ତକ୍ ଫେଟିଛେଁ, ଯେ କି ଭଲସେ ହଉ ବୋଲିକରି। ଆଉ ଫେଟଲା ବାଦ ଟିକେ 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 ବଏଲ୍ ଆସ୍ଲା, ଯେ କି ଟିକେ ଡବକିଲା। ଆଉ ଡବକିବାର୍ ବାଦ ତମେ ଇତାର୍ ବାଦ ମୁଇଁ ପନିର୍କେ ଡାଲମି, ଯେ କି ପନିରଟା ଫ୍ରାଏ କରିକି ରଖିଛେଁ, ସେ ପନିରଟା ଡାଲମି। ଆଉ ଇଟା ଟିକେ ବଏଲ୍ ହଉ ଭଲସେ, ଯେ କି କଞ୍ଚା ସ୍ମେଲ୍ ନେଇ ଆସୁ ବୋଲିକରି ମୁଇଁ ଭାବଲି, ଆଉ ଟିକେ ଫୁଟି ଯାଉ ଭଲସେ। ତାର୍ ବାଦ ମୁଇଁ ପନିର୍କେ ଇନ ଡାଲିଦେଲି। ଦେଖ, ପନିର୍ ଡାଲଲା ବାଦ ମୁଇଁ ଆଉ ଟିକେ ଭଲସେ ଇଟାକେ ଘାଟି ଦେମି, ଯେ କି ଘାଟଲା ବାଦ ମୁଇଁ ନା ଇତାର୍ ଉପରେ ନା ମୁଇଁ ବଟରଟା ଡାଲମି, ଯେ କି ବଟରଟା ମୁଇଁ ଦେଖି ନି ପାରିଲି, ସେଥିର୍ଲାଗି ସରି। ଆଉ ବଟରଟା ମୁଇଁ ଡାଲିଦେଲି, ବଟରଟା ଟିକେ ଖାଲି ସ୍କିପ୍ କରିଦେଲି, ଦେଖି ନି ପାରିଲି। ଆପଣମାନଙ୍କୁ ଯଦି ବି ଭଲ୍ ଲାଗ୍ବା ବୋଲେ ବଟର ଡାଲବେ, ନି ଲାଗ୍ବା ବୋଲେ ନି ଡାଲବେ। ତ ଇନ ମୁଇଁ ପନିରଟା ବହୁତ ସୁନ୍ଦର ହେଇଗଲା। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଜରୁର କରିବେ ନା। ମୁଇଁ ଇନ ରଖୁଛେଁ, ଆଉ ମୋର୍ ପନିର ତରକାରୀ ବନିଗଲା। ଟାଟା, ବାଏ ବାଏ, ଜୁହାର।